बोल नवदीप गौरचंद्र की, रामचंद्र की, अपना गुरु महाराज की, राम देवा देवी की। बोलो प्रेम से, बोलो प्रेम से। गुरु ब्रह्मा गुरु विष्णु गुरुदेव महेश। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ହେଆଡ଼େ ଯା, ହେଆଡ଼େ ଦେଖୁଛ।
ତ ମାନସ, ଆଜି ବଡ଼ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସ। ଏଇ ସୌଭାଗ୍ୟ ପବିତ୍ର ପୁଣ୍ୟମୟ ଦିବସରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆମ ପଞ୍ଚାୟତ ହଉଛି ବାବୁ ତୈଲଗୁଡ଼ି ପଞ୍ଚାୟତର ଆଦର୍ଶ ଗୋଟେ ଛୋଟିଆ ପଲ୍ଲୀ। ଯାହାକି ବାଘବାହାଲି।
ବାଘବାହାଲି।
ତ ସେଇ ବାଘବାହାଲି ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହୋଇଯାଇଛି। କିଞ୍ଚିତ ମାତ୍ରକେ କହିବାର କାରଣ ଅର୍ଥ ଯେ କି ଆମର କୃଷ୍ଣଚନ୍ଦ୍ରଙ୍କର ଔରସରୁ, ତପସ୍ୱିନୀ ମାତାଙ୍କର ଗର୍ଭସିନ୍ଧୁରୁ ଗୋଟେ ସୁନ୍ଦର ଶିଶୁ ଜନ୍ମ ହୋଇଥିବାରୁ ସେ ଶିଶୁର ବାଲପକା ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଆଲୋଚକ ଭାବରେ ସମସ୍ତେ ମଣ୍ଡନ କରିକରି ସମସ୍ତେ ଭାଇ ଜନ ମାନେ ମିଶିକି ସେ ଅଷ୍ଟପ୍ରହର ଆୟୋଜନ କରିଛନ୍ତି। ତ ସେଇ କର୍ମକର୍ତ୍ତା ଏବଂ ସେଇ ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେ ଗୌରଚନ୍ଦ୍ର ଏବଂ ତାଙ୍କର ଘରେ କୋଟି ସମ୍ପତ୍ତି ଦିଅନ୍ତୁ, ତାଙ୍କର ଘରେ ଆଉ ଏନ୍ତା ଭାବରେ ସୁନ୍ଦର ହିସାବେ ଆଉ ଗୋଟେ ପୁତ୍ରକୁ ଦିଅନ୍ତୁ, ଆଉ କନ୍ୟା ଜନ୍ମ ବି ହୁଅନ୍ତୁ, ଆଉ ଏପରି ନାମଯଜ୍ଞ ଚାଲୁଥାଉ।
ଚାଲିଥାଉ।
ସେଇ ଗ୍ରାମର ସର୍ବମଙ୍ଗଳ ହେଉ ଏବଂ ସେଇ ତପସ୍ୱିନୀ ମାତାର ଏବଂ କୃଷ୍ଣଚନ୍ଦ୍ରଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବଡ଼ ଆନନ୍ଦ ଦେଖବା, ଆଉ ଦେଖବା, ଆଉ ଦେଖବା। ତ ମାନସ, କୌଣସି ଆମର କହିବାର ନାହିଁ ନା? କାହିଁକି ଏଇଟା ହଉଛି କିଛି ଭଗବାନଙ୍କର ଗୁଣ ମାତ୍ର। ତେଣୁକରି ଆମେ କିଛି ଗୋଟେ ଗୀତଟେ ଗାଇକିରି ଆମର ନଗର କୀର୍ତ୍ତନଟା ଶୁରୁ କରିବା। ତ କଥାରେ ଅଛି, ସର୍ବପ୍ରଥମେ କବି ଲେଖିଲେ ପଦେ।
କଣ ଲେଖିଲେ?
ସମସ୍ତେ ଜାଣିଛନ୍ ସେ କଥାଟା ଲେଖିଛନ୍ କାଣା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ହଉଛି ଗୁରୁ ବ୍ରହ୍ମା। ଗୁରୁ ବ୍ରହ୍ମା ହଉଛି ସୃଷ୍ଟିକର୍ତ୍ତା। ଆମେ ବ୍ରହ୍ମା ବୋଇଲେ ହେନ୍ତା ବୁଝମା ବୋଇଲେ ହେବା ବାବୁ?
ନାଇଁ।
ବ୍ରହ୍ମା ହଉଛି ମାତୃଶକ୍ତି।
ମାତୃଶକ୍ତି।
ଯେତେ ମାଙ୍କର ଆକୃତିରୁ ଯେତେ ଆବିର୍ଭାବ ହଉଛେ, ସେଟା ହଉଛି ସୃଷ୍ଟିର କର୍ତ୍ତା ବ୍ରହ୍ମା। ବିଷ୍ଣୁ ହଉଛି ପାଳନ କର୍ତ୍ତା।
ପାଳନ କର୍ତ୍ତା।
ସଂସାରକେ ପାଳନ କରୁଛନ୍।
ହଁ, ହଁ।
ଏବଂ ଶିବ ବା ମହାଦେବ ହଉଛନ୍ ପିଟସନ୍ ପୁରା, ମାରି ବି ଦେସନ୍, ପ୍ରଳୟ କରିଦେସନ୍ ଶିବ।
ସଂହାର କର୍ତ୍ତା।
ଆର୍ ଜ୍ଞାନ ବି ଦେସନ୍। ତେଣୁକରି ସେ ତିନିଟା ଦେବତାକେ ଲାଗିକରି ଯାଉଥିବା ଗୋଟେ ଭଜନଟେ ଗାଇବା। ହେଲେ ସର୍ବପ୍ରଥମେ ମା।
ମା।
ହଁ, ବୋଲେ ମଧୁସୂଦନ ରାଓ ପଦଟେ ଲେଖିଲେ।
ପଦ ଲେଖିଲେ।
ଏ ପିଲେ, ପିଲେ ବୋ। ପିତା ମାତା ଠାରୁ ସ୍ୱର୍ଗ ରାଇଜେ ବଡ଼ ଦେବତା କେ ନାହିଁ।
ପିତା ମାତା ଠାରୁ
ସ୍ୱର୍ଗ ରାଇଜେ ବଡ଼ ଦେବତା କେ ନାହିଁ। ପିତା ମାତାଙ୍କ ଠାରୁ ବଡ଼ ଦେବତାକେ ତାଙ୍କରି ଆଶିଷ ସହାୟତା ସିନା ବିପଦ ସରିବା ପାଇଁ।
ଆଚ୍ଛା।
ସାରା ସଂସାର ବିପଦକେ ପୁତ୍ରକେ ଯେତେ ବି ଆସି ବିପଦ ମା ବାପା କେ ସଲ୍ଭ କରେ।
ହଁ।
ତ କାରଣ ଅଛି, ଗୋଟେ ମାକୁ ଟିକେ ଆମେ ତାକୁ କହେମା, ତାକୁ ପ୍ରଶ୍ନ ପଚରାମା, ତମର ପୁଅ ତମର ଶୋଇଲା ଠାନେ କେତେ ଥର ତକ ପରିସ୍ରା ହେଲେ ଯେ ପରିସ୍ରା କରସି କି ନାଇଁ?
ପରିସ୍ରା କରିଛି? ନା, ମା ଜାଣିଛି।
ମା ଜାନସି ଯେ କେତେ ଥର ଛୁଆ ଏକ କରୁଛେ, ଆର୍ କେତେ ଥର ନୂଆ ବସ୍ତ୍ର ଦେଇକରି ଛୁଆ ତାର ଯତ୍ନ ନଉଛେ।
ଯତ୍ନ ନଉଛେ।
ସୁଖା ଆଡ଼େ ଶୁଏଇକିରି ମା ନିଜେ କଞ୍ଚା ଆଡ଼େ ଶୁଏ।
ହଁ ହଁ
ତେଣୁକରି ସାରା ସଂସାର ହଉଛେ ମାତୃଗର୍ଭ। ତାପରେ ହେଥିଲାଗି ମା।
ମା।
ତ ଆସୁଥିବା ପଦେ।
ଆସୁ।
ବୃନ୍ଦାବନ ଲାଲ କି। ଏଇ ଦୁନିଆରେ ମା ପରି
ଆସି ଯାଅ।
କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ, ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ଏଇ ଦୁନିଆରେ କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝାଇ।
ଆଚ୍ଛା। ମା ହଉଛେ ସର୍ବସ୍ୱ। ପିଲାରେ ସାଉଣ୍ଡ ନାଇଁ ହେଲେ ଭଲ ନାଇଁ ଲାଗେ। ଆଜି ଲଗେଇ ଲଗେଇ ଆଜ୍ଞା ବିଶା ଦିନର ପାଞ୍ଚ ଛଅ ଥର ନାମ ନାଚି ନାଚି ବଠ ନାଚି ନାଚି ଖରାପ ହଉଛି।
ଠିକ ଆବାଜ ଅଛି।
ଦୁନିଆରେ ମା ପରି।
ଆଚ୍ଛା, ଆସିଯାଅ।
କେତେ ମିଠା କଥା। ମିଠା ମିଠା କଥା କହିକିରି ଆ ଜନମ ମୋର ପୁଅର ଛାତିରେ ଟୋପ କରିଦେଲା। ନିଜେ ନ ଖାଇ ପୁଅକୁ, ଏ ପିଲେ, ନିଜେ ନ ଖାଇ ପୁଅକୁ ଖୁଏଇ ଦେବ।
ଯା ଅବୁଝା ପୁଅ।